ସକାଳୁ ସକାଳୁ ବାତ୍ୟା ଆସାନି ରୂପ ନେଇସାରିଛି, ଯାହାକି ବୁଗୁଡ଼ା ଏବଂ ପଲସରା ଅଞ୍ଚଳରେ ମଧ୍ୟ ବାତ୍ୟା ଆସାନିର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ଝିପିଝିପି ବର୍ଷା ଏବଂ ପାଗ ମଧ୍ୟ କୋହଲା ରହିଥିବା ଦେଖିବାକୁ ମିଳିଛି। ବାତ୍ୟା ଆସାନିକୁ ମୁକାବିଲା କରିବା ନିମନ୍ତେ ଏନେଇ ବୁଗୁଡ଼ା ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପ୍ରଶାସନିକ ପକ୍ଷରୁ ସଜାଗ ରହିଥିବା ଜାଣିବାକୁ ମିଳିଛି। ପ୍ରଶାସନିକ ସ୍ତରରେ କଲ୍ୟାଣୀ ମଣ୍ଡପ ଏବଂ ସ୍କୁଲ ଘର ଗୁଡ଼ିକରେ ଲୋକଙ୍କୁ ଉଦ୍ଧାର କରି ରଖିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅଗ୍ନିଶମ କେନ୍ଦ୍ର ବୁଗୁଡ଼ା ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ ସଞ୍ଜୟ ରାଉତ।
ସାର୍, ବର୍ତ୍ତମାନ ବାତ୍ୟା ଆସାନି ବର୍ତ୍ତମାନ ଆସିସାରିଛି, ତ ୟାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ, କେମିତି ସଜାଗ ରହିଛନ୍ତି ଟିମ୍?
ଡିପାର୍ଟମେଣ୍ଟରୁ ଯେମିତି ଅର୍ଡ଼ର ହେଇଛି, ଆମେ ସେଇ ହିସାବରେ ପ୍ରସ୍ତୁତି ପୁରା ଆଗରୁ ଅଛୁ। ତାପରେ ଆମ ହିସାବରେ ତ ଆମେ 24 ଆୱାର ସର୍ଭିସରେ ସବୁବେଳେ ଅଲରେଡ଼ି ରେଡ଼ି ହେଇକି ଅଛୁ। ଆଉ ଯଦି ବାତ୍ୟା ହୁଏ, ତା ପାଇଁ ଆମେ ସ୍ୱତନ୍ତ୍ର ହିସାବରେ ଆମେ ରେଡ଼ି ହେଇକି ଅଛୁ। ଯଦି ରାସ୍ତାରେ ଗଛ ପଡ଼ିଲା, କ୍ଲିୟରାନ୍ସ କରିବା ପାଇଁ ଅଛୁ। ଲୋକଙ୍କ ଘରରେ ପଡ଼ିଗଲା, ସେଥିମଧ୍ୟରେ ଆମେ ଗଛ କାଟିବା ପାଇଁ ଆମର ମେକାନିକାଲ ସହ ଅଛି, ଯାହାଦ୍ୱାରା ଆମେ ରୋଡ଼ କ୍ଲିୟରାନ୍ସ ବି କରିପାରିବୁ, ଘର ଲୋକଙ୍କୁ ବି ଉଦ୍ଧାର କରିପାରିବୁ। ଯେତିକି ଡିଜାଷ୍ଟର ଇକ୍ୱିପମେଣ୍ଟ ଅଛି ଆମ ପାଖରେ, ତା ସତ୍ତ୍ୱେ ତା ଦ୍ୱାରା ବି ଆମେ ରେସ୍କ୍ୟୁ କରିବା ପାଇଁ ଆଗେଇ ଅଛୁ।
ସାର୍, ଆଉ ଗୋଟେ କଥା ପ୍ରଶ୍ନ ରହୁଛି, ଦେଖନ୍ତୁ ବାତ୍ୟା ସମୟରେ ଇଲେକ୍ଟ୍ରିକ୍ ମଧ୍ୟ କଟିଯାଉଛି, ୟାକୁ ନେଇ କେମିତି କ'ଣ କରିବେ?
ନା, ଆମ ପାଖରେ ଆମ ସ୍ୱତନ୍ତ୍ର ଆସ୍କା ଲାଇଟ୍ ଅଛି, ଯାହାଫଳରେ ଆମେ ରାତିରେ ବି କାମ କରିପାରିବୁ ଆଉ ଲୋକଙ୍କୁ ବି ଆଲୁଅ ଯୋଗାଇ ପାରିବୁ ଯେତେବେଳେ ଦରକାର ପଡ଼ୁଛି।
ଆଉ ଯେଉଁମାନେ ଜଳାଶୟରେ ଭାସିଯିବାର କିଛି ରହୁଛି କି ଏମିତି କିଛି ନଦୀ ନାଳର ଲୋକମାନେ ଅସୁବିଧା ସମ୍ମୁଖୀନ?
ହଁ, ସେମାନଙ୍କ ବି ଆମେ ଅଛୁ। ଯଦି ଅତ୍ୟଧିକ ବାତ୍ୟା ଯୋଗୁଁ ବନ୍ୟା ହେବାର ମାନେ ଆସେ ଶଙ୍କା, ତ ଆମ ପାଖରେ ଆମର ଅଛି ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ, ଯାହା ସତ୍ତ୍ୱେ ଆମେ ଲୋକଙ୍କୁ ଉଦ୍ଧାର ବି କରିପାରିବୁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।